ଇମ୍ରାନଙ୍କ ବୟାନକୁ ନେଇ ଚର୍ଚ୍ଚା। ଗୁଳିମାଡ଼ ପଛରେ ତିନି ବ୍ୟକ୍ତିଙ୍କ ହାତ, ଗୁଇନ୍ଦା ମୁଖ୍ୟଙ୍କ ସମ୍ପୃକ୍ତି ଅଭିଯୋଗ। ଗୁଳିମାଡ଼ରେ ଗୁରୁତର ହେବା ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆକ୍ରମଣ ନେଇ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ କେବଳ ପାକିସ୍ତାନ ନୁହେଁ, ଭାରତରେ ମଧ୍ୟ ଚର୍ଚ୍ଚା ହେଉଛି। ସେ ଜାଣିଥିଲେ ତାଙ୍କ ଉପରେ ଆକ୍ରମଣ ହେବାକୁ ଯାଉଛି ଏବଂ ଏହି ଆକ୍ରମଣ ପଛରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ, ଆଭ୍ୟନ୍ତରୀଣ ସୁରକ୍ଷା ମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଫେଜଲ ନାସିର ହାତ ଥିବା ନେଇ ଅଭିଯୋଗ ଆଣିଛନ୍ତି ଇମ୍ରାନ। ତାଙ୍କ ଦଳର ଏକାଧିକ ନେତାଙ୍କୁ ଧମକପୂର୍ଣ୍ଣ ଫୋନ୍ ଆସିଥିବା ବେଳେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି ଏବଂ ଇମ୍ରାନଙ୍କର ଏହି ବୟାନ ପରେ ପାକିସ୍ତାନରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଇମ୍ରାନଙ୍କ ହଜାର ହଜାର ସମର୍ଥକ ରାସ୍ତାକୁ ଓହ୍ଲାଇବା ସହ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକଡାଉନ ଜାରି କରାଯାଇଛି।
ये जो अटैक किया गया, मुझे एक दिन जाने से पहले पता चल गया था कि या इन्होंने वज़ीराबाद और या गुजरात में प्लान किया हुआ था मुझे मारने का। डोनाल्ड लू, एक American under secretary of state, हुक्म करता है पाकिस्तान एम्बेसडर को, बल्कि उसको धमकी देता है कि अगर इमरान खान को ना हटाया तो पाकिस्तान को मुश्किलात का सामना करना पड़ेगा और अगर हटा दिया तो सब कुछ ठीक हो जाएगा।
ହତ୍ୟା ପାଇଁ ଚାରିଜଣ ନିଯୁକ୍ତ ହୋଇଥିଲେ। ବିଦେଶରୁ ହୋଇଥିଲା ଆକ୍ରମଣର ଯୋଜନା। ଇମ୍ରାନଙ୍କ ଅଭିଯୋଗରୁ ସେନାର ପ୍ରତ୍ୟାଖ୍ୟାନ। ଇମ୍ରାନ ଖାନ ଶୁକ୍ରବାର ଲାହୋରରେ ଚିକିତ୍ସିତ ହେଉଥିବା ହସ୍ପିଟାଲରୁ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ଜୀବନରୁ ମାରିଦେବାକୁ ଚାରିଜଣ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଥିବା କହିଥିଲେ ଏବଂ ସେହି ଚାରିଜଣ ବ୍ୟକ୍ତି ନାମ କହି ଏକ ଭିଡିଓ କରିବା ସହ ଆକ୍ରମଣର ଯୋଜନା ବିଦେଶରୁ ହୋଇଥିବା କହିଥିଲେ। ଯଦି ତାଙ୍କ ପ୍ରତି ବିପଦ ଆସେ, ତେବେ ସେ ଉକ୍ତ ଭିଡିଓ ରିଲିଜ୍ କରିଦେବେ ବୋଲି କହିଥିଲେ ପିଟିଆଇ ଅଧ୍ୟକ୍ଷ। ତେବେ ଆକ୍ରମଣ ପଛରେ ଆଇଏସ୍ଆଇ ଜେନେରାଲ ଫେଜଲଙ୍କ ହାତ ଥିବା ଅଭିଯୋଗକୁ ଖଣ୍ଡନ କରି ପାକିସ୍ତାନ ସେନା କହିଛି, ଇମ୍ରାନଙ୍କର ଏଭଳି ବୟାନ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ବେପରୁଆ। ବିନା ପ୍ରମାଣରେ ବରିଷ୍ଠ ସେନା ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିବା ଆଦୌ ଗ୍ରହଣୀୟ ନୁହେଁ।
ଏବେ ଇମ୍ରାନ ଖାନଙ୍କ ନିର୍ଦ୍ଦେଶରେ ତାଙ୍କ ସମର୍ଥକମାନେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସେହବାଜ ସରିଫ, ମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ଆଇଏସ୍ଆଇ ମୁଖ୍ୟ ଫାଇଜଲ ନାସିର ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ଇମ୍ରାନ।
ପାକିସ୍ତାନର ରାଜଧାନୀ ଇସଲାମାବାଦ, ବାଲୁଚିସ୍ତାନ, ପେଶୱାର ଆଦି ପ୍ରଦେଶରେ ପିଟିଆଇ କର୍ମୀ ବିକ୍ଷୋଭ ଜାରି ରଖିଥିବା ବେଳେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବାସ୍ତବରେ ଇମ୍ରାନଙ୍କ ଆକ୍ରମଣ ପଛରେ କାହାର ହାତ, ତାହା ନିରପେକ୍ଷ ତଦନ୍ତ ହେଲେ ହିଁ ଜଣାପଡ଼ିବ। Bureau report, Kanak news.